ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଧନତେରସ। ଏହି ଧନତେରସଟି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ପାଳନ କରାଯାଇଥାଏ। ଏଥର ତ୍ରୟୋଦଶୀ ନଭେମ୍ବର 12 ତାରିଖ ରାତି 9ଟା 30 ମିନିଟ୍ରୁ ପରଦିନ ନଭେମ୍ବର 13 ତାରିଖ ସନ୍ଧ୍ୟା 5ଟା 59 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଏହାପରେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯିବ। ତେଣୁ ଏଥିପାଇଁ ନଭେମ୍ବର 13 ତାରିଖ ସନ୍ଧ୍ୟା 5ଟା 59 ମିନିଟ୍ ପୂର୍ବରୁ ଧନତେରସ ପାଳନ କରନ୍ତୁ। ନଭେମ୍ବର 13 ତାରିଖ ସନ୍ଧ୍ୟା 5ଟା 59 ମିନିଟ୍ ପରେ ଛୋଟ ଦୀପାବଳି ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିର ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଅଧିକ ବିଷୟବସ୍ତୁ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଧନତେରସ ପର୍ବ ପ୍ରତିବର୍ଷ ଦୀପାବଳିର ଠିକ୍ ପୂର୍ବଦିନ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀଙ୍କର ପୂଜା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହା ସହିତ କିଛି ବିଶେଷ ଉପାୟ କରି ଧନର ଦେବୀ ମାତା ଲକ୍ଷ୍ମୀ ଏବଂ କୁବେର ଦେବତାଙ୍କର କୃପା ମିଳିଥାଏ। ଜୀବନର ସମସ୍ତ ସମସ୍ୟା ଦୂର ହୋଇ ମନୋବାଞ୍ଛିତ ଫଳ ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଖାସ୍ ବିଷୟଗୁଡ଼ିକ, ଯାହାକୁ ଧନତେରସ ଦିନ ଘରେ ପାଳନ କରିବା ଦ୍ୱାରା ଦୁଃଖ, କଷ୍ଟ ଏବଂ ଅଶାନ୍ତିରୁ ମୁକ୍ତି ମିଳିବା ସହିତ ଘରକୁ ଯଶ, ମାନ ସମ୍ମାନ ଏବଂ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କାମଟି ହେଉଛି ଧନତେରସ ସକାଳୁ ଉଠି ପ୍ରଥମେ ନିଜର ହାତକୁ ଯୋଡ଼ି ରେଖାକୁ ମିଶାନ୍ତୁ। ଏହାପରେ କିଛି ସମୟ ଦେଖି ତାହାକୁ ଚୁମ୍ବନ କରି ତିନିଥର ମୁହଁରେ ମାଲିସ କରନ୍ତୁ। ଏହାଦ୍ୱାରା ମନରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ସହିତ ଦିନସାରା ଭଲ ଅନୁଭବ ହେବ। ଦ୍ୱିତୀୟଟି ହେଉଛି, ଅଧିକାଂଶ ଲୋକଙ୍କର ପଇସା ରହିନଥାଏ। ତେଣୁ ଏଥିପାଇଁ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ସମୟରେ ତାଙ୍କୁ ଦୁଇଟି ଲବଙ୍ଗ ଚଢ଼ାନ୍ତୁ। ତୃତୀୟଟି ହେଉଛି, ଧନତେରସ ପାଇଁ କୌଣସି ମନ୍ଦିରରେ କଦଳୀ ଗଛ ଲଗାନ୍ତୁ। କୁହାଯାଏ ଯେ ଗଛ ଯେତେ ବଡ଼ ବଡ଼ ହେବ, ଜୀବନରେ ସଫଳତାର ରାସ୍ତା ସେତେ ଖୋଲି ଖୋଲି ଯିବ। କାରବାର ଏବଂ ବ୍ୟବସାୟରେ ପ୍ରତିଷ୍ଠା ମିଳିବା ସହିତ ଆୟର ସ୍ରୋତ ମଧ୍ୟ ନୂଆ ନୂଆ ସ୍ରୋତ ଖୋଲିବାରେ ଲାଗିବ। ଚତୁର୍ଥଟି ହେଉଛି, ଧନତେରସର ଶୁଭ ଦିନରେ ନିଶ୍ଚିତ ଭାବରେ କିଛି ନା କିଛି ଜିନିଷ କିଣି ଘରକୁ ଆଣନ୍ତୁ। କିନ୍ତୁ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ ଯେ ଗିଫ୍ଟ କିମ୍ବା ଜିନିଷ କେବଳ ଘରର ସଦସ୍ୟ ପାଇଁ କିଣନ୍ତୁ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କର ପାଇଁ ଏହି ଦିନ କୌଣସି ଉପହାର କିଣନ୍ତୁ ନାହିଁ ଏବଂ ଯଦି ଏହାକୁ କିଣି ଆପଣ ତାଙ୍କୁ ଦେଉଛନ୍ତି, ତାହାଦ୍ୱାରା ମାତା ଲକ୍ଷ୍ମୀ ଅନ୍ୟର ଘରକୁ ଚାଲି ଯାଇଥାନ୍ତି। ପଞ୍ଚମଟି ହେଉଛି, ଧନତେରସ ଦିନ ଘରକୁ ଦୀପରେ ସଜାଇ ଦିଅନ୍ତୁ। ଦୀପ ଜଳାଇବା ପାଇଁ ସଂଖ୍ୟାର ବିଶେଷ ଧ୍ୟାନ ରଖନ୍ତୁ। ତେଣୁ ଏଥିପାଇଁ 13 13ଟି ଦୀପ ଘରର ଭିତରେ ଏବଂ ଘରର ବାହାରେ ମୋଟାମୋଟି 26ଟି ଦୀପ ଜଳାନ୍ତୁ। ବିଶ୍ୱାସ ରହିଛି ଯେ ଏହାଦ୍ୱାରା ଅନ୍ଧାର ଦୂର ହୋଇଥାଏ। ଏହା ସହିତ ଧନର ଦେବତା କୁବେର ଏବଂ ମାତା ଲକ୍ଷ୍ମୀଙ୍କୁ ଘରେ ବାସ କରିବାର ଆମନ୍ତ୍ରଣ ମିଳିଥାଏ। ଏପରି କଲେ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଷଷ୍ଠଟି ହେଉଛି, ଏହି ଦିନ ସୁନା, ଚାନ୍ଦି, ବାସନ ଏବଂ ଆଭୂଷଣ ବ୍ୟତୀତ ଗୋଟିଏ ଝାଡ଼ୁ ମଧ୍ୟ ନିଶ୍ଚୟ କିଣି ଘରକୁ ଆଣନ୍ତୁ। ଏହାଦ୍ୱାରା ଲକ୍ଷ୍ମୀଙ୍କର କୃପା ହେବା ସହିତ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତିର ବାସ ହୋଇଥାଏ। କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ଏବଂ ମନେ ରଖନ୍ତୁ, ଝାଡ଼ୁକୁ କେବେ ବି ଗୋଇଠା ମାରନ୍ତୁ ନାହିଁ ଏବଂ ଝାଡ଼ୁ କିଣି ଆଣିଲା ବେଳେ ଅଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣି ଆଣନ୍ତୁ। ଯେଭଳି ଏକଟି, ତିନୋଟି ଝାଡ଼ୁ କିଣି ଘରକୁ ନିଶ୍ଚୟ ଆଣନ୍ତୁ। ଯୁଗ୍ମ ସଂଖ୍ୟାରେ ଝାଡ଼ୁ କିଣି ଘରକୁ ଆଣିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କର ସହିତ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ। ଧନ୍ୟବାଦ। ଜୟ ଜଗନ୍ନାଥ।